ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ। ଦେଖନ୍ତୁ, ପ୍ରଥମେ ମୁଁ ମୟୂରଭଞ୍ଜ ଜିଲ୍ଲା ଯେତିକି SHG group ଅଛନ୍ତି, ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ମୋ ଭଳିଆ ଗୋଟେ ଗାଁରୁ ଆସିଥିବା ମହିଳାଙ୍କୁ ସେ ଯୋଗ୍ୟ ଭାବି ଆଜି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆମେ ବି ଜିଲ୍ଲାପାଳଙ୍କର ଅଫିସରେ ଅଛୁ ଆଉ ବହୁତ ଖୁସି ଲାଗିଲା। ଆମେ ଦୁବାଇ ଯାଇଥିଲୁ, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଆମେ ମୟୂରଭଞ୍ଜ ଜିଲ୍ଲା ଆମର ST SC area, ତଥାପି ଆମକୁ ମନୋନୀତ କରିଥିଲେ। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଯେ ଆଜି SHGରୁ SME ଆମେ ହେଇପାରିଛୁ। କେମିତି ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ସମସ୍ତ ମାଆମାନେ କରୁଛନ୍ତି, ସେ ପାଇଁ ସବୁ ଶ୍ରେୟ ମାଆମାନଙ୍କୁ ଦେବି। ଆମେ ଦୁବାଇ ଯାଇଥିଲୁ, ଦେଖିଲୁ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କ ସହିତ ମିଶିଲୁ, ତାଙ୍କ ସହିତ କଥାବାର୍ତ୍ତା କଲୁ, ସେ ବହୁତ ଖୁସି ହେଲା ଆମକୁ ଦେଖି, ଆମେ ମଧ୍ୟ ତାଙ୍କୁ ଖୁସି ଖୁସି ଅନୁଭବ କଲୁ। ସେ ମିଟିଂ ହେଲା, ଆମକୁ ଯେମିତି ଲାଗିଲା ମାନେ ଭୁବନେଶ୍ୱର କି ବାରିପଦାରେ ମିଟିଂ ହେଉଛି। ସେମାନେ କହୁଥିଲେ ଯେ ଆମର ଯେମିତି ଜିନିଷ ଦୁବାଇକୁ କେମିତି ସପ୍ଲାଇ ପାରିବ। ଦେଖନ୍ତୁ, ମୁଢ଼ି ହେଉ କି ଛେନାପୋଡ଼ ହେଉ କି ମାଣ୍ଡିଆ ହେଉ କି ଆମର ଅନ୍ୟାନ୍ୟ ଯେଉଁମାନେ ସବାଇ କ୍ରାଫ୍ଟ ହେଉ କି ଆମର ବାମ୍ବୋ କ୍ରାଫ୍ଟ ହେଉ, ସବୁ କେମିତି ଦୁବାଇରେ ଯାଇ ବିକ୍ରି ହେଇପାରିବ, ସେ ପାଇଁ ଆମେ ସେଠି ଆଲୋଚନା କରିଥିଲୁ ଆଉ ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବି ଆମର ଯେତିକି ମୟୂରଭଞ୍ଜ ଜିଲ୍ଲାରେ ଯେତିକି SHG group ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ଆମର 5T ସଚିବ ମହୋଦୟକୁ। ସେ ଯେତେବେଳେ ଆସିଥିଲେ, ମୟୂରଭଞ୍ଜ ଜିଲ୍ଲାରେ ଆସିଥିଲେ, ସେତେବେଳେ କହିଥିଲେ ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ଆମେ ଜାଣିନଥିଲୁ ସରପ୍ରାଇଜ୍ ଗିଫ୍ଟଟା କ'ଣ, ଏଇଟା ବୋଧେ ସରପ୍ରାଇଜ୍ ଗିଫ୍ଟ। ଆଉ ଆମର ମିଶନ ଶକ୍ତି ଯେଉଁ ସୁଜାତା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଦେବି ଯେ କି ମୋର ପାସପୋର୍ଟ ହେଇପାରୁନଥିଲା, ତାଙ୍କ ମାଧ୍ୟମରେ ମୋର ପାସପୋର୍ଟ ହେଇଛି। ମିଶନ ଶକ୍ତି ବିଭାଗକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ 26ଟା ବ୍ଲକର ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, CDPO, BDO, ଆମର DPC, BPC, ସମସ୍ତ କର୍ମକର୍ତ୍ତା, ଆମର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ମ୍ୟୁନିସିପାଲିଟିର ସମସ୍ତ SHGର LF, CLF, ଆମର SHG ମାଆମାନଙ୍କୁ, 26ଟା ବ୍ଲକ ଫେଡେରେସନର ମାଆମାନଙ୍କୁ, ଆମର 404 GPର ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ମୋତେ ଏତେ ଭଲରେ ସମ୍ବର୍ଦ୍ଧନା କରିଛନ୍ତି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମିଶନ ଶକ୍ତି। ଆଗକୁ ଆମେ ଲକ୍ଷ୍ୟ ରଖିଛୁ ଯେମିତି ମାଆମାନଙ୍କର ପ୍ରଡ଼କ୍ଟ କେମିତି ବାହାରେ ବିକ୍ରି ହେଇପାରିବ, ମାଆମାନେ କେମିତି SHGରୁ SME ହେଇପାରିବେ। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ମାଣ୍ଡିଆ ମିଶନ ଗୋଟେ ଘୋଷଣା କରିଥିଲେ, ମସଲା ମିଶନ ଗୋଟେ ଘୋଷଣା କରିଛନ୍ତି। ତେଣୁ ଆଗାମୀ ଦିନରେ ମାଆମାନେ କେମିତି ଆହୁରି ସ୍ୱାବଲମ୍ବୀ ହେଇପାରିବେ, ସଶକ୍ତିକରଣ ହେଇପାରିବେ, ସେଇ ପାଇଁ ଆମେ ପ୍ରୟାସ କରିବୁ।